ଖାଦ୍ୟରେ ଅପମିଶ୍ରଣ କରୁଛନ୍ତି କି, ଟିକସ ଫାଙ୍କି ବ୍ୟବସାୟ କରୁଥିଲେ ଆକ୍ସନ ହେବ। କଟକରେ ବେଆଇନ ଭାବେ ବ୍ୟବସାୟ କରୁଥିଲେ କାର୍ଯ୍ୟାନୁଷ୍ଠାନ ହେବ ସିଏମସି। ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ହୋଟେଲ ଉପରେ ଆଗକୁ ଚଢ଼ାଉ କରାଯିବ, ସେଥିପାଇଁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଥିବା ସିଏମସି ପକ୍ଷରୁ କୁହାଯାଇଛି।
ଲୋକସଂଖ୍ୟା ବଢ଼ିବା ସହିତ ଦିନକୁ ଦିନ କଟକ ସହରରେ ଗଢ଼ି ଉଠୁଛି ବ୍ୟବସାୟିକ ପ୍ରତିଷ୍ଠାନ, ଯେଉଁଥିରେ ରହିଛି ଘରୋଇ ହସ୍ପିଟାଲ, ହୋଟେଲ, ସପିଂ ମଲ୍, ଶିକ୍ଷାନୁଷ୍ଠାନ ଓ ରେଷ୍ଟୁରାଣ୍ଟ। ଅନେକ ପ୍ରତିଷ୍ଠାନ ଟ୍ରେଡ୍ ଲାଇସେନ୍ସ କରିନଥିବା ବେଳେ ଆଉ କିଛି ୟୁଜର୍ସ ଫିସ୍ ଦେଉନାହାନ୍ତି। ତେଣୁ କଟକ ମହାନଗର ନିଗମ ଅନେକ ନର୍ସିଂ ହୋମ୍ ଓ ହୋଟେଲରେ ଚଢ଼ାଉ କରି ସିଲ୍ କରିଛି। ଏମିତିକି ସିଲ୍ ଭୟରେ ଅନେକ ପ୍ରତିଷ୍ଠାନମାନେ ଚଢ଼ାଉ ସମୟରେ ଏନଫୋର୍ସମେଣ୍ଟ ଟିମ୍କୁ ଟଙ୍କା ପୈଠ କରିଦେଇଥିଲେ। ଆଗାମୀ ଦିନରେ ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯିବ। ଏଥିପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଉଛି ବୋଲି ସିଏମସି ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଖାଲି ଆପଣ ସେତିକି ଭାବନ୍ତୁନି ଯେ ଯେଉଁମାନଙ୍କର ଲାଇସେନ୍ସ ସେକ୍ସନ୍ ଦେଇଥିଲା ତାକୁ କରୁଛୁ। ଆମେ ସାଇମଲ୍ଟେନିୟସଲି କଟକ ମ୍ୟୁନିସିପାଲିଟି ଏରିଆରେ ସବୁ ବଡ଼ ବଡ଼ ଅର୍ଗାନାଇଜେସନ୍ ହେଉ କିମ୍ବା ଆପଣଙ୍କର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହେଉ କିମ୍ବା ହୋଟେଲ ହେଉ, ନର୍ସିଂହୋମ୍ ହେଉ, ସବୁକୁ ପର୍ଯ୍ୟାୟକ୍ରମେ ଆମେ ଚଢ଼ଉ କରିବୁ। ଯେଉଁମାନେ ମ୍ୟୁନିସିପାଲିଟି ନିୟମ ବିରୁଦ୍ଧରେ କିଛି କାର୍ଯ୍ୟ କରିଥିବେ, ସେଇ ଅନୁସାରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ ଏବଂ ତାଙ୍କ ଅନୁସାରେ ଯାହା ପେନାଲ୍ଟି ହେବା କଥା କରାଯିବ।
କଟକ ମହାନଗର ନିଗମ ହେଲ୍ଥ ଓ ଫୁଡ୍ ସେଫ୍ଟି ଟିମ୍ ମଧ୍ୟ ଆକ୍ସନ ମୋଡ଼ରେ। ବିଭିନ୍ନ ହୋଟେଲ ଓ ଖାଦ୍ୟ ଷ୍ଟଲରେ ମାରାଥନ ଚଢ଼ାଉ କରୁଛି ସିଏମସି। ଖାଦ୍ୟର ମାନ ସହ ଲାଇସେନ୍ସ ଯାଞ୍ଚ କରାଯାଉଛି। ଖରା ପାଇଁ ଗଳିକନ୍ଦିରେ ଖୋଲିଥିବା ସରବତ ଓ ମୃଦୁ ପାନୀୟ କମ୍ପାନୀ ଉପରେ ମଧ୍ୟ ରେଡ୍ କରାଯାଉଛି। ତେବେ ଅପମିଶ୍ରଣ ଓ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ତିଆରି କରୁଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ।
ଆମର ଯେଉଁମାନେ ଟ୍ରେଡ୍ ଲାଇସେନ୍ସ ୟୁଜର୍ସ ଫି 2015-16ରୁ ବାକି ଥିଲା, ତାକୁ ଆମେ ସିଡିଏମ୍କୁ ଲେଖିଥିଲୁ, ଚିଠି କରିଥିଲୁ। ଯେହେତୁ ରେଜିଷ୍ଟ୍ରେସନ୍ ଅଥରିଟି ସିଡିଏମ୍, ତେଣୁ ସିଏ ସେଇ 7ଟା ନର୍ସିଂହୋମ୍ ଯେଉଁ ଆମେ ବାଛିଥିଲୁ ଡିଫଲ୍ଟର ଥିଲେ, ତାଙ୍କୁ ସିଡିଏମ୍ ତାଙ୍କର ରେଜିଷ୍ଟ୍ରେସନଟାକୁ ଟେମ୍ପୋରାରିଲି ସସ୍ପେଣ୍ଡ କରିଥିଲେ because of non paying of trade licence and users fee. ତେଣୁ ଆମେ ସେଇ ଯେଉଁ 7ଟା ଲିଷ୍ଟ କରିଥିଲୁ, ଆମେ ତାରି ଉପରେ ଚଢ଼ଉ ଜାରି ରଖିଛୁ। ହୋଟେଲର ମଧ୍ୟ ସେଇଆ, ସେମାନଙ୍କ ମଧ୍ୟ ଟ୍ରେଡ୍ ଲାଇସେନ୍ସ ଦରକାର, ଫୁଡ଼୍ ଲାଇସେନ୍ସ ଦରକାର ଏକ୍ସଟ୍ରା ସେଇଟା।
ବ୍ୟବସାୟ କରିବା ପାଇଁ ମନା ନାହିଁ, ସଠିକ୍ ପ୍ରକ୍ରିୟାରେ ଓ ଅପମିଶ୍ରଣ ଠାରୁ ଦୂରେଇ ରହି ବ୍ୟବସାୟ କରିବାକୁ ଚେତାବନୀ ଦେଇଛି କଟକ ମହାନଗର ନିଗମ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।